ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ଏହାର ଅର୍ଥ, ବିଲୁଆ ଚତୁର ହେଇପାରେ ସତ, ହେଲେ ମଧୁର ପଇଡ଼ ପିଇପାରେ ନାହିଁ। କୋଟି କୋଟି ଟଙ୍କା ରଖିଥିବା ମନୁଷ୍ୟ ସେମିତି କୋଟି କୋଟି ଟଙ୍କା ରଖି ମରିଯାଆନ୍ତି ସତ, ହେଲେ ନାମାମୃତ, ଭଗବତ ଭଜନ କୀର୍ତ୍ତନ, ପ୍ରଭୁଙ୍କର ନାମର ରସ, ଏ ଅମୃତ ପଇଡ଼କୁ ପିଇ ପାରନ୍ତି ନାହିଁ। ବିଲୁଆ ଯେମିତି ଦିନ ଯାକ ଗାତରେ ପଶିକି ରହିଥାଏ, ସେମିତି ଘର ଭିତରେ ପଶି ରହିବେ। ଗାଁର ମେଳା ମହୋତ୍ସବ, ଅଷ୍ଟପ୍ରହରୀ କୀର୍ତ୍ତନ, ନାମ ଯଜ୍ଞରେ ଯୋଗ ଦେଇପାରିବେ ନାହିଁ। ତେଣୁ କହିବାର ତାତ୍ପର୍ଯ୍ୟ, ଏ କଥାକୁ 600 ବର୍ଷ ପୂର୍ବରୁ ମହାପୁରୁଷ କହିଲେ, ଦାମ୍ଭିକ ମାନେ ଯେ ପୁଣି ଏହାଙ୍କୁ ଦେଖି ହସିବେ ପୁଣି ଲୋ ଜାଇଫୁଲ, ପୁଣି କଟୁତା କହିବେ ବାଣୀ। ସେମାନେ କଟୁତା ବାଣୀ କହି ବା ରାଗିକି କହି ସେମାନେ ଘଉଡ଼େଇ ଦେବେ। ଧର୍ମ କାର୍ଯ୍ୟ ତ କରିବେ ନାହିଁ, କରିବେ ନାହିଁ, ଯିଏ କରୁଥିବ ଧର୍ମ କାର୍ଯ୍ୟ ତାକୁ ମଧ୍ୟ ଭାଙ୍ଗିଦେବେ। ଅନେକ ଅନୁଷ୍ଠାନ ଭାଙ୍ଗିଗଲାଣି ଏଇଭଳି ଲୋକମାନଙ୍କର କଟୁତା ବାଣୀ ଯୋଗୁଁ। ବହୁତ ଧାର୍ମିକ ଲୋକ ଧର୍ମପଥରୁ ଓହରି ଯାଉଛନ୍ତି, ଏତେ କଷ୍ଟ କଲି ଯେ ଶେଷକୁ ଏଇଆ ମିଳିଲା ମୋତେ। ତେଣୁ ଆପଣମାନେ ଯେଉଁମାନେ ଏ କଥାକୁ ଚିନ୍ତା କରି ଧର୍ମ କାର୍ଯ୍ୟରୁ ଓହରି ଯାଉଛନ୍ତି, ସାବଧାନ। କାହା କଥାରେ ଆପଣମାନେ କେବେ ଧର୍ମ କାର୍ଯ୍ୟରୁ ଦୂରେଇ ଯିବେ ନାହିଁ। ହେ ଭକ୍ତ ବନ୍ଧୁ, ସେଦିନ ଭଗବାନ କୃଷ୍ଣ ଦେଖିଲେ ଯମୁନା ନଦୀଟା, ଇଏ କାଳିୟ ହ୍ରଦଟା କାଳିୟ ପ୍ରଭାବରୁ ବିଷ ପାଲଟି ଗଲାଣି। ଧର୍ମ କାର୍ଯ୍ୟ କରିବା ପାଇଁ କହିଲେ, ଏତେ ଗୋପାଳମାନେ ତ ଅଛନ୍ତି, ମୁଁ ଟିକେ ଯାଏ, ମୋ ପଛରେ କେତେ ଅଛନ୍ତି ଗୋପାଳ। ସେ କ'ଣ କଲେ? କାଳିଅକୁ ଘଉଡ଼େଇବା ପାଇଁ ଜଳ ଭିତରକୁ ବା କାଳିୟ ହ୍ରଦ ଭିତରକୁ ଡେଇଁ ପଡ଼ିଲେ। କାଳିଅ ଗୁଡ଼େଇ ଦେଲାଣି। ଭଗବାନ କୃଷ୍ଣ କହିବା ପାଇଁ ଲାଗୁଛନ୍ତି, ଆରେ ଦେଖରେ ଗୋପାଳ ବାଳକମାନେ, ଏ ସଖା ଦେଖ, ମୋତେ କାଳିଅ ଗୁଡ଼େଇ ଦେଲାଣି। ସମସ୍ତେ ହୋ ହୋ ହେଉଛନ୍ତି, ହେଲେ କେହି ଗୋଟିଏ ପାଣି ଭିତରକୁ ପଶିଲେ ନାହିଁ। ଭଗବାନ କୃଷ୍ଣ କହିଲେ, ଦେଖ, ମୁଁ ଭଗବାନ କୃଷ୍ଣ ହେଇ ମୋ ପଛରେ କେହି ନାହାନ୍ତି, ତମେ ସାଧାରଣ ମନୁଷ୍ୟ ହେଇକି ଏତେ ଧର୍ମ କାର୍ଯ୍ୟରେ ଲୋକ ଲୋଡ଼ୁଛ କାହିଁକି? ଯେତିକି ପାରିବା ଆମେ ନିଜେ ନିଜେ ଏକା ଏକା କରିବା। ତେଣୁ କହିବାର ତାତ୍ପର୍ଯ୍ୟ, ଭଗବାନ କୃଷ୍ଣ ଏକଥା କହିଛନ୍ତି, ମନୋବଳ କେବେ ଊଣା କରିବେ ନାହିଁ। କାହାର ଥଟ୍ଟା ପରିହାସ ଯୋଗୁଁ ଧର୍ମ କାର୍ଯ୍ୟରୁ କେବେ ଆପଣମାନେ ଦୂରେଇ ଯିବେନି, ମହାପୁରୁଷ କହୁଛନ୍ତି। ହେ ସୁଧୀ ସଜ୍ଜନ, ଭଗବାନଙ୍କର କାର୍ଯ୍ୟ, ଭ କହିଲେ ଯିଏ ଭବ ସଂସାର ସାଗରରୁ ପାରି କରେ, ଗ କହିଲେ ଯିଏ ଆମ ଗର୍ବକୁ ଗଞ୍ଜନ କରେ, ବା କହିଲେ ବାଣୀରେ ଯିଏ ଶୁଦ୍ଧତା ଭରିଦିଏ, ନ କହିଲେ ନରକୁ ନାରାୟଣ, ନାରୀକୁ ଯାହା କଥା ଲକ୍ଷ୍ମୀ କରିଦିଏ, ସେ ହେଉଛନ୍ତି ଭଗବାନ। ତେଣୁ ଭଗବାନଙ୍କ କଥାରୁ କେବେ ଦୂରନ୍ତୁ ନାହିଁ। ଯଦି ନରରୁ ନାରାୟଣ ଆଉ ନାରୀରୁ ମହାଲକ୍ଷ୍ମୀ ପାଲଟିବା ପାଇଁ ଚାହୁଁଛନ୍ତି, ସବୁବେଳେ ପ୍ରଭୁଙ୍କ କାର୍ଯ୍ୟରେ ମନ ଦିଅନ୍ତୁ। ଆଧ୍ୟାତ୍ମିକ ଗୋଟିଏ ଏଭଳି ଶକ୍ତି, ଆଉ ଯେଉଁ ଶକ୍ତିରେ ଥରେ ପ୍ରବେଶ କଲେ ଜୀବନ ଆନନ୍ଦମୟ ହୋଇଯାଏ। ଆଉ ଇଏ ହେଉଛି ସନାତନ ଧର୍ମ। ଠାକୁର ଉଦାସ ଯମୁନା କହୁଛନ୍ତି, ଇଏ ଧର୍ମ ଛୋଟିଆ କଥା ନୁହଁ। ସନାତନ ଧର୍ମ, ଆଦ୍ୟ ଧର୍ମ ହେଉଛି ସନାତନ, ତାପରେ ସମସ୍ତ ଧର୍ମ ସୃଷ୍ଟି ହେଇଛି, ଯାହାକୁ ଜାଇଫୁଲ ମାଳିକାରେ ମହାପୁରୁଷ ଆଗରୁ ଆମେ ଆଲୋଚନା କରିଛୁ। ପ୍ରଭୁ ଧର୍ମ ସନାତନ ଧର୍ମକୁ ସ୍ଥାପନ କରିବେ ନିଜେ ପ୍ରଭୁ ନାରାୟଣ। ସେ ଧର୍ମ ସନାତନ ସ୍ଥାପନ କରିବେ ସେ ନାରାୟଣ। ଅର୍ଥାତ୍ ଏ ଜଗତକୁ ଯେଉଁ ଶକ୍ତି ଧାରଣ କରିଛି, ସେ ହେଉଛି ଧର୍ମ ସନାତନ। ଉଦାସ ଯମୁନା କ'ଣ କହିଲେ? କହିଲେ, ଯେଉଁ ଶକ୍ତି ଜଗତକୁ କରିଛି ଧାରଣ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଆହା, ତାହାରି ନାମ ଯେ ଅଟେ ଧର୍ମ ସନାତନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଉଦାସ ଯମୁନା କହିଲେ, ଯେଉଁ ଶକ୍ତି ଏ ଜଗତକୁ କରିଛି ଧାରଣ, ଯେତେ ଧର୍ମ ଯାହା ଧାରଣ କରିଛି, ସେ ହେଉଛନ୍ତି ଧର୍ମ ସନାତନ।